ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଲା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିବେ ତ ଆପଣଙ୍କୁ ବହୁତ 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 ସାରା ଧନ୍ୟବାଦ। ତ ଏବେ ଏଇଠି ଗୋଟେ ଭିଡ଼ିଓ ବନେଇଲି, ଭାବିଲି ଏ ଭିଡ଼ିଓଟା ମୋର ଜଲ୍ଦି ପୋଷ୍ଟ କରିବା ଦରକାର, ସେଥିପାଇଁ ଏ ଭିଡ଼ିଓଟା ବନଉଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଗକୁ ଆମର ପ୍ରଭୁ ରାମଚନ୍ଦ୍ରଙ୍କର ଜାଣିଥିବେ ମନ୍ଦିର ପ୍ରତିଷ୍ଠା, ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠାର ଦିନ। ସେଦିନ ବହୁତ ସୁନ୍ଦର ଦିନଟେ ଆଜ୍ଞା। ଆପଣମାନେ ଏ ଦିନଟାକୁ କେବେ ବି ଖାଲି ଯିବାକୁ ଦେବେନି। ବହୁତ ଛୋଟ ଭିଡ଼ିଓଟେ କରୁଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓରେ ଅଛି। ଆପଣମାନେ ସମସ୍ତେ ବହୁତ ଭଲ ଭାବରେ, କହନ୍ତିନି ଦୀପାବଳି ତ ସାମାନ୍ୟ, ଦୀପାବଳିର ଡବଲ ଯେଉଁ ଦୀପାବଳି ନା, ତାକୁ ଏ ଦିନରେ ଏଇଭଳି ଯେମିତି ଆପଣ ଫିଲ୍ କରନ୍ତୁ କି ଆଜି ମୋ ଘରେ ବହୁତ ବଡ଼ ତେହ୍ୱାର ଅଛି, ବହୁତ ବଡ଼ ଦୀପାବଳି ମୋ ଲାଇଫ୍ରେ ଆଜି। ଘରକୁ ବହୁତ ଭଲ ଭାବରେ ସଜାନ୍ତୁ, ବହୁତ ଭଲ ଭାବରେ ସଜାନ୍ତୁ। ଘର ବାହାରେ ଝୋଟି ଚିତା ପକାନ୍ତୁ, ଫୁଲରେ ସଜାନ୍ତୁ। ଯଦି ଫୁଲ ନାହିଁ ଆମ୍ବ ଡାଳ ପତ୍ରରେ ସଜାନ୍ତୁ। ଆଉ ଆପଣଙ୍କ ମନ୍ଦିର ପାଖରେ ନା ଗୋଟେ ଆସନ ବିଛାନ୍ତୁ, ସେ ଆସନରେ ଆପଣ ଫୁଲ ଆଉ ଇତ୍ର ହେଇଗଲା ତାକୁ ସବୁ ଏମିତି ସେ ଆସନଟାକୁ ସଜାନ୍ତୁ। ଏମିତି ସେ ଆସନଟାକୁ ସଜେଇବି ସେଦିନ ନା, ଯେମିତି ଆପଣଙ୍କୁ ଲାଗିବ, ଫିଲ୍ ହେବ ନାହିଁ ପ୍ରଭୁ ଆଜି ଆଧରେ ଆସି ବିରାଜମାନ ହେବେ। ତ ଅଟାର ଦୀପ ଆପଣ କରିପାରିବେ, ନାହିଁ ତ ମାଟି ଦୀପ କରିପାରିବେ। ଅଟା ଦୀପ ତ ବହୁତ ଭଲ। ତ ଆପଣ ସେଦିନ ଦୀପ 7ଟା ହେଇଗଲା, 5ଟା ହେଇଗଲା, 11ଟା ହେଇଗଲା, 21ଟା ହେଇଗଲା, ଆପଣଙ୍କ ହିସାବରେ ସେଦିନ ଦୀପ ସେଇଠି ଜାଳିବେ। ସନ୍ଧ୍ୟାବେଳେ ଘର ବାହାରେ ବି ଦୀପ ଜାଳିବେ। ଆଉ ସେଦିନ ଅରୁଆ ଭାତ, ଡାଲମା, ଆପଣ ଯେତେ କହନ୍ତିନି ଗୋଟେ ଭୋଜି ଟାଇପ୍ର କରନ୍ତୁ, ଏକଦମ ସାତ୍ୱିକ ଭୋଜନ କରନ୍ତୁ ଆଉ ବହୁତ ଭଲ ଭଲ ପ୍ରଭୁଙ୍କ ବ୍ୟଞ୍ଜନ କରନ୍ତୁ। ପ୍ରଥମେ ମନ୍ଦିରରେ ଆପଣ ସେ ଭୋଗକୁ, ପ୍ରସାଦକୁ ଦେଖାନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦିଅନ୍ତୁ। ଆଉ ସେଇ ପ୍ରସାଦକୁ ଆଣିନା ଆପଣଙ୍କ ଖାଇବାରେ ପୁରା ମିଶାଇ ଦେବେ, ଯାହାଫଳରେ କି ଆପଣ ମନ୍ଦିରରେ ଲଗେଇବେ, ଅଧଘଣ୍ଟାଏ ପରେ ଆଣିକିରି ସେଇ ପ୍ରସାଦକୁ ପୁରା ଖାଇବାରେ ମିଶାଇ ଦେବେ, ଯେଉଁ ପ୍ରସାଦକୁ ଘରେ ସମସ୍ତେ ଖାଇବେ। ଯେଉଁ ପାଣି ରଖିଥିବେ ସେ ପାଣିକି ଆଣିକିରି ଆପଣ ଯେଉଁ ମାଠିଆ ଥିବ, ଆପଣ ଯେଉଁ ପାଣି ଯେଉଁଥିରେ ୟୁଜ୍ କରୁଥିବେ ସେଥିରେ ମିଶାଇ ଦେବେ। ଏକଦମ ସେ ପବିତ୍ର ପାଣି ହେଇଯିବ, ଆପଣ ସମସ୍ତେ ପିଇବେ। ଆଉ ପ୍ରଭୁଙ୍କୁ ସେଦିନ ଆପଣ ବହୁତ ଭଲ ଦିନଟେ, ଆପଣ ଯଦି ଚାହିଁବେ ସେଦିନ ସଂକଳ୍ପ ପୂଜା ନିହାତି ଭାବରେ କରିପାରିବେ। 100 ଥର ହେଇଗଲା, 11 ଥର ହେଇଗଲା, ଆପଣ ସଂକଳ୍ପ ପୂଜା କରିପାରିବେ। ସେଦିନ ଆପଣ ରାମ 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 ଦିନସାରା ଜପ କରିପାରିବେ। ଆପଣଙ୍କର ଯେତେ ରୋଗ ଦୁଃଖ ସୁଖ, ସରି, ଆପଣଙ୍କ ମନରେ ଯେତେ ବି ରୋଗ ଅଛି, ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, ଆପଣ ସବୁ କିଛି ସେଦିନ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିବେ ଆଉ ସବୁ କିଛି ପ୍ରଭୁଙ୍କୁ ଦେଇଦେବେ। ଆଉ ବାସ୍ ଏତିକି ପ୍ରାର୍ଥନା କରିବେ, ବହୁତ ସହିଲେଣି ଆଉ ସହିପାରୁନି, ତ ମୋତେ ଏସବୁରୁ ମୁକ୍ତି ଦିଅନ୍ତୁ ପ୍ରଭୁ, ମୋତେ ସେତିକି ଆଶୀର୍ବାଦ କରନ୍ତୁ। ଯଦି ମୋ ଜଣାତରେ ହଉ ଅଜାଣତରେ ହଉ କିଛି ମୁଁ ଭୁଲ କରିଦେଇଛି, ମୋ ଭୁଲକୁ କ୍ଷମା କରନ୍ତୁ, ମୋତେ ଭଲ ରାସ୍ତାରେ ଯିବା ପାଇଁ ବୁଦ୍ଧି ଦିଅନ୍ତୁ। ମୋତେ ଠିକ୍ସେ ମୁଁ ଜାଣିପାରୁନି ମୁଁ କ'ଣ କରୁଛି କ'ଣ ନାହିଁ। ଆପଣଙ୍କ ମନର ଭାବ, ଆପଣ ଯଦି ଭୁଲରେ ଅଜାଣତରେ ହଉ ଜଣାତରେ ହଉ କିଛି ଭୁଲ କରୁଛନ୍ତି, ତ ସେ ଭୁଲରୁ କ୍ଷମା ପ୍ରାର୍ଥନା କରିବେ ଆଉ ପ୍ରଭୁଙ୍କ ଆଶୀର୍ବାଦ ଏତିକି କାମନା କରିବେ, ମୋତେ କେମିତି ଠିକ୍ ରାସ୍ତାରେ ପ୍ରଭୁ ନେଇଯାଅ। ଆଉ ସେଦିନ ତ ମନ୍ଦିର ନିଶ୍ଚିନ୍ତ ଭାବରେ ଯିବେ। ଆମେ ତ ମନ୍ଦିର ଯାଇପାରିବୁନି, ବହୁତ କଷ୍ଟ କି ଏତେ ବଡ଼ ସୁନ୍ଦର ଦିନଟାରେ ଆମେ ମନ୍ଦିର ଯାଇପାରିବୁନି, ଦର୍ଶନ କରିପାରିବୁନି। ଇମୋସନାଲ୍ ହେବିନି ଆଜି। ଆମେ ଘରେ କିନ୍ତୁ ପୂଜା କରିବୁ। ଘରେ ଯେମିତି ମୁଁ ପୂଜା କରିବା କଥା ବହୁତ ଭଲ ଭାବରେ ପୂଜା କରିବି। ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ସେଦିନ ବହୁତ ଭଲ ଭାବରେ ଆପଣ ପୂଜା କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ସାଙ୍ଗରେ ଧରି ପୁରା ଫ୍ୟାମିଲିରେ ଆପଣ ପୂଜା କରନ୍ତୁ। ଏ ଯେଉଁ ଆବାଜ ଆଉଛି ନା, ଆବାଜକୁ ବିଲକୁଲ ବି ଧ୍ୟାନ ଦେବେନି। ମୁଁ କହିଥିଲି ନା ବିଲ୍ଡିଂର କାମ ହେଉଛି, ତ ଆବାଜ ଏମିତି ଆସିବ। ଆବାଜକୁ ଡରିକିରି ଭିଡ଼ିଓ ବନେଇବା ଛାଡ଼ି ପାରିବିନି। ଏବେ ଗୋଟେ ଭିଡ଼ିଓ ବନେଇଲି, ଫିର ଏଇଠି ବସିଗଲି। ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆପଣମାନଙ୍କୁ ଜଲ୍ଦି ଟିକେ ଦେଇଦେବି, ସେଥିପାଇଁ ଏଇଟା ନେକ୍ସଟ ଭିଡ଼ିଓ ଫିର ବନେଇଲି। ଆଉ ଆପଣମାନେ ଚେଷ୍ଟା କରିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଦିନ ଫୁଲ ଫଳ ଏକଦମ ଘରେ ଯେମିତି କହନ୍ତିନି ଗୋଟେ ତେହ୍ୱାରର ବାତାବରଣ। ସେ ଆପଣ ଚାହିଁଲେ ସୁନ୍ଦରକାଣ୍ଡ ପାଠ କରିପାରିବେ, ହନୁମାନ ଚାଳିଶା ପାଠ କରିପାରିବେ ଯଦି ସଂକଳ୍ପ ନ ନେଉଛନ୍ତି।
ଯଦି ସଂକଳ୍ପ ନ ନେଉଛନ୍ତି, ଖାଲିରେ ଆପଣ ସେମିତି ତ ଏମିତିରେ ପୂଜା ପାଠ ସବୁ ତ ଠିକ୍ କରି ସଜାଡ଼ିବେ ନା। ସେଇଠି 11 ଥର ହେଇଗଲା, 7 ଥର ହେଇଗଲା, 5 ଥର ହେଇଗଲା, ଆପଣ ହନୁମାନ ଚାଳିଶା ପାଠ କରିପାରିବେ। କହନ୍ତିନି, ରାମ ଦୁଆରେ ତୁମ ରଖବାରେ ହୋତ ନା ଆଜ୍ଞା ବେନୁ ପସାରେ। ସିଏ ପ୍ରଭୁ ରାମଚନ୍ଦ୍ରଙ୍କ ଦୁଆରେ ସିଏ ରଖବାରେ, ତ ତାଙ୍କଠାରୁ ଆଜ୍ଞା ନ ନେଲେ ଆମେ କେବେ ପ୍ରଭୁଙ୍କ ପାଖକୁ ଯାଇପାରିବାନି। ତ ଆଗ ତ ତାଙ୍କୁ ଖୁସି କରିବାକୁ ପଡ଼ିବ ନା। ତ ଆମେ ଡାକିଲେ ଯେ ସେ ଖୁସି ହେବେ ସେ କଥା ନାହିଁ। ଏତେ ବଡ଼ ଦିନରେ ଯଦି ଆପଣ ତାଙ୍କ ପୂଜା ଅର୍ଚ୍ଚନା କରିବେ, ସେଦିନ ରାମ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠାର ଦିନ। ଯଦି ଆପଣ ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପ୍ରିୟ ଭକ୍ତ ହନୁମାନ ବାବା, ତାଙ୍କୁ ଯଦି ଆପଣ ତାଙ୍କ ପାଇଁ ପୂଜା କରିବେ, ତାଙ୍କୁ ବି ଖୁସି କରିବେ ନା। ଆପଣ ହନୁମାନ ବାବାଙ୍କୁ କେବଳ ଖୁସି କରାଇବେନି, ଡାଇରେକ୍ଟ ପ୍ରଭୁଙ୍କର ହିଁ ଖୁସି କରେଇଦେବେ, କାରଣ ସିଏ ହନୁମାନ ବାବାଙ୍କ ଖୁସିରେ ହିଁ ଖୁସି ହୁଅନ୍ତି। କୁହନ୍ତିନି, ପ୍ରଭୁଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ନା, ତ ଆପଣ ଆଗ ୟାଙ୍କୁ ଖୁସି କରନ୍ତୁ, ଅଟୋମେଟିକ୍ ପ୍ରଭୁ ଆପଣଙ୍କୁ ଡାକି ନେବେ ତାଙ୍କ ପାଖକୁ। ତ ବହୁତ ଭଲ ଦିନ, ଆର ନିହାତି ଭାବରେ ଆପଣ ଫାଇଦା ଉଠେଇବା ଦରକାର। ମୋର କାଶ ହେଉଛି, ଗଳା ବି ଧୀରେ ଧୀରେ ବସିଗଲାଣି। ତ ଆପଣ ବାହାରେ ବହୁତ ସୁନ୍ଦର ଭାବରେ ଝୋଟି ଚିତା କରିବେ। ସେଦିନ ବହୁତ ଜଲ୍ଦି ଉଠିଯିବେ, ମୁଣ୍ଡ ଫୁଣ୍ଡ ଧୋଇ ବହୁତ ଭଲ ଭାବରେ ଗାଧେଇବେ। ବାହାରେ ଝୋଟି ହଉ, ଚିତା ହଉ, ମୁରୁଜ ହଉ, ଆପଣଙ୍କୁ ଯେଉଁ ଭଳିଆ ସମ୍ଭବ ଆପଣ ପକେଇବେ। ଫୁଲରେ ବହୁତ ସୁନ୍ଦର ଭାବରେ ସଜେଇବେ। ଆଉ ଅଟା ଦଳିକିରି, ଆପଣ ଜାଣିଥିବେ ଅଟା ଦୀପ, ତ ଅଟାରେ ଦୀପ ତିଆରି କରିଦେବେ। ଯଦି ମାଟି ଦୀପ କି ପିତ୍ତଳ ଦୀପ ନଥିବ, ଅଟାରେ ଦୀପ ତିଆରି କରିଦେବେ। ଅଟା ଦୀପ ବହୁତ ସୁନ୍ଦର ଆଜ୍ଞା। ଦୀପ ଜାଳିବେ 5ଟା 7ଟା ଆପଣଙ୍କ ହିସାବରେ। ଯେମିତିକି କହିଲେ, ଆସନ ରଖିବେ, ଆସନରେ ଫୁଲ ପକେଇବେ, ଇତ୍ର ପକେଇବେ, ଆପଣଙ୍କ ସକ୍ଷମ ବହୁତ ବଢ଼ିଆକିରି ସଜେଇବେ। ଆପଣ ଫିଲ୍ କରିବେ ଏଇଥିରେ ଆସି ପ୍ରଭୁ ଆଉ ହନୁମାନ ବାବା ସମସ୍ତେ ଏଇଠି ଆସିକିରି ବିରାଜମାନ ହେବେ। ଆପଣଙ୍କ ମନ୍ଦିରରେ ଫଟୋ ଥିବ, କିନ୍ତୁ ସେ ଆସନରେ ଆପଣ ଫିଲ୍ କରିପାରିବେ। ଆପଣ ଯଦି ପାରିବେ ସେଦିନ ସୁନ୍ଦରକାଣ୍ଡର ଟିକେ ପାଠ କରିବେ, ନାଇଁ ତ ହନୁମାନ ଚାଳିଶାର ପାଠ କରିବେ। ଆପଣଙ୍କ ଘରେ ଯଦି ସେଇଭଳି ଟିଭି ମୋବାଇଲ ଥିବ, ସେଦିନ ତ ପୁରା ଦିନ ସାରା ଏସବୁ ଟିଭିରେ ଆସିବ, ତ ଆପଣ ସେସବୁ ଲଗେଇ ପାରିବେ, ନାଇଁ ତ ଭଜନ ଲଗେଇ ପାରିବେ ମୋବାଇଲରେ। ପୁରା ଘରର ମାହୋଲ ଚେଞ୍ଜ କରିଦେବେ। ସୁନ୍ଦରକାଣ୍ଡ ପାଠ ଆମର ତ ପ୍ରତ୍ୟେକ ଦିନ ସୁନ୍ଦରକାଣ୍ଡ ପାଠ ହୁଏ। ସକାଳ ହବ ମାନେ ଆମର ସୁନ୍ଦରକାଣ୍ଡ ପାଠ ଚାଲିବ, ଆଉ ସନ୍ଧ୍ୟାବେଳେ ଆମର କଷ୍ଟଭଞ୍ଜନ ଦାଦାଙ୍କର ଲାଇଭ୍ ଆଳତି ଚାଲିବ। ବହୁତ ସୁନ୍ଦର ଜିନିଷ ଦେଖିବେ ଆପଣ। କେବଳ ଗୋଟେ ଥର ଭଗବାନଙ୍କ ଆଶ୍ରୟ ନିଅନ୍ତୁ। ଆପଣଙ୍କର ମିଛ ସତ, ପାପ ପୁଣ୍ୟ ଆପଣ ସବୁକିଛି ତାଙ୍କ ପାଦ ତଳେ ସମର୍ପଣ କରିଦିଅନ୍ତୁ। ଆପଣଙ୍କର କିଛି ଚିନ୍ତା ରହିବନି। ଯଦି ଆପଣଙ୍କ ଚିନ୍ତା ଆପଣ ନିଶ୍ଚଳ ମନରେ ଆପଣଙ୍କର ହୃଦୟରୁ ଆପଣ ତାଙ୍କ ପାଦ ତଳେ ରଖିଦେବେ ନା, ତ ଆପଣଙ୍କ ଚିନ୍ତାକୁ ଯଦି ତାଙ୍କ ପାଦ ତଳେ ରଖିଦେବେ, ଚିନ୍ତା ତାଙ୍କ ଦାୟିତ୍ୱ ରହିଲା, ସେ ଆପଣଙ୍କର ଚିନ୍ତା କରିବେ। ଆପଣଙ୍କୁ ଚିନ୍ତା ଆଉ କରିବାକୁ ପଡ଼ିବନି, କାରଣ ଆପଣଙ୍କ ଚିନ୍ତା ଅଲରେଡ଼ି ଆପଣ ତାଙ୍କ ପାଦ ତଳେ ରଖିସାରିଛନ୍ତି କି ତୁ ପ୍ରଭୁ ଆପଣଙ୍କୁ ଲାଗିଲା ଆପଣ ଏହାର ସମସ୍ୟାର ସମାଧାନ କରିବେ, ମୋତେ କିଛି କରିବାର ନାହିଁ, ମୋତେ କିଛି ବି ବୁଦ୍ଧି ଆସୁନି, କିଛି ବି ବିଚାର ଆସୁନି, ତ ସିଏ ହିଁ ତା ସମାଧାନ କରିବେ। ଆପଣଙ୍କୁ କିଛି କରିବାକୁ ହିଁ ପଡ଼ିବନି। ତ ଆପଣ ଯଦି ଆପଣଙ୍କ ମନରେ ରଖି, ଡାଉଟ୍ ରଖି, କୋଶ୍ଚିନ୍ ରଖି ପୂଜା କରିବେ ନା ଆଜ୍ଞା, ତ ସେ ପୂଜାର କେବେ ଫଳ ପ୍ରାପ୍ତିର ଆଶା ହିଁ ରଖିବେନି। ମୋତେ ବହୁତ ଜଣ କମେଣ୍ଟ କରନ୍ତି ଇନଷ୍ଟାରେ କମେଣ୍ଟରେ କି ମୁଁ ଏଇଥିପାଇଁ ପୂଜା କରୁଛି, ମୋତେ ମୁଁ ସକ୍ସେସ୍ ହେବି ନା, ମୋତେ ଫଳ ମିଳିବ ନା? ନାଇଁ ଆଜ୍ଞା, କେବେ ବି ମିଳିବନି। ଆପଣଙ୍କ ମନରେ ଏବେଠାରୁ ଯଦି କୋଶ୍ଚିନ୍ ଆସିଗଲାଣି, ତ ଆପଣ ପୂଜା ପରେ ଆପଣଙ୍କୁ କ'ଣ ମିଳିବ? ତ ଆପଣଙ୍କ ନିଜ ଉପରେ ସେତିକି କନଫିଡେନ୍ସ ନାହିଁ। ତ ଆପଣଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇଭଳି ପୂଜା, ସେଇଭଳି ଭକ୍ତି କରିବାକୁ ପଡ଼ିବ, ସେତିକି ଅନ୍ତରରୁ ମାନିବାକୁ ପଡ଼ିବ, ନାଇଁ ଇଏ ମୋତେ ମୋ ଫଳର, ମୋ ପୂଜାର, ମୋ କଷ୍ଟର ଇଏ ମୋତେ ଫଳ ନିହାତି ଭାବରେ ଦେବେ। ମୋ କଷ୍ଟର ସମାପ୍ତି ୟାଙ୍କ ପାଖରେ। କଷ୍ଟଭଞ୍ଜନ ମାନେ ସେ କଷ୍ଟର ସମାପ୍ତି ତାଙ୍କ ପାଖରେ ଅଛି ମାନେ ଅଛି। ମୋ ପାଖରେ କିଛି ବି ନାହିଁ। ମୁଁ ଯାହା ବି ଏବେ କରୁଛି, ଯାହା ବି ଭୋଗୁଛି, କେବଳ ତାଙ୍କ ହିସାବରେ ହିଁ ମୁଁ ଚାଲିଛି। ହେଇପାରେ ଆ ପରେ କିଛି ଭଲ ହେଇପାରେ। ତ ସବୁ କିଛି ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସବୁ କିଛି ଠିକ୍ ହେବ। ତ ଆପଣମାନେ ଯେମିତିକି କହିଲି, ସେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଆପଣ ଯାହା ବି ବନଉଛନ୍ତି ସବୁ କିଛି ବନାନ୍ତୁ, ପ୍ରସାଦ ଲଗାନ୍ତୁ, ଆଉ ସେ ପ୍ରସାଦ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ଆଳତି ସେଦିନ କର୍ପୂର ଆଳତି କରନ୍ତୁ ଭଲ ଭାବରେ। ଆଉ ଯଦି ପାଖରେ ମନ୍ଦିର ଥିବେ, ନିହାତି ଭାବରେ ମନ୍ଦିରରେ ଯାଇକରି ପ୍ରଭୁଙ୍କର ଦର୍ଶନ କରି ଆସନ୍ତୁ। ବହୁତ ବହୁତ ଭଲ ଦିନଟେ, ଆଉ ସମସ୍ତେ ଆନନ୍ଦ ନିଅନ୍ତୁ। ବାସ୍ ଏଇ ଛୋଟ ଭିଡ଼ିଓଟେ ଥିଲା କି ମୁଁ ଏଇଭଳି ଭାବରେ କରିବାକୁ ଭାବିଛି।
ଆଉ ମନ୍ଦିର ତ ମୋ ପାଇଁ ଯିବା ପାଇଁ ହେବନି, ମୁଁ ଏଥରକ ଯିବିନି। ତ ଏଭଳି ପୂଜା ଘରେ କରିବି। ତ ଆପଣ କ'ଣ କେମିତି କରିବେ, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ତ ଆଗରୁ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ, କାରଣ ଆମର ରଜ, କୁମାର ପୂର୍ଣ୍ଣିମା ହେଲା, ଆମେ ମାସକ ଆଗରୁ କେମିତି ସଜବାଜ ହଉ, ତ ଏଇଟା କିଣୁ, ସେଇଟା କିଣୁ, ସେ ଠିକ୍ ସେଇଭଳି ଆପଣ ଏବେଠୁ ଚଳଚଞ୍ଚଳ ହେଇଯାଆନ୍ତୁ। ଯଦି ପ୍ରଭୁଙ୍କର ମୂର୍ତ୍ତି ଅଛି, ଫଟୋ ଅଛି, ନୂଆ କପଡ଼ା ଆଣନ୍ତୁ, ବସ୍ତ୍ର ଆଣନ୍ତୁ, ଏବେଠୁ ପ୍ଲାନିଂ କରିଦିଅନ୍ତୁ କ'ଣ ରୋଷେଇ କରିବେ, କେଉଁଠୁ ଫୁଲ ଆଣିବେ, କେଉଁ ଆସନ ଆଣିବେ, କେଉଁଠୁ ଲୋଟା ଆଣିବେ, ସବୁ କିଛି ଏବେଠାରୁ ପ୍ଲାନିଂ କରନ୍ତୁ। ଆଉ ବହୁତ କମ୍ ଦିନ।
ଆଉ ଏଠି ନା ଆପଣଙ୍କ ଆଇଡ଼ିଆ ପାଇଁ ଟିକେ ଖାଲି ବତେଇ ଦେଇଛି। ଆପଣ ଏମିତି ଭାବରେ ସୁନ୍ଦର ସୁନ୍ଦର ଝୋଟି ଚିତା ପକାଇ କଳସ ରଖିକିନି ପ୍ରଭୁଙ୍କ ଆବାହନ ନିମନ୍ତେ ଆପଣଙ୍କ ହୃଦୟରୁ ଆପଣ ଏମିତି ଫିଲ୍ କରନ୍ତୁ, ମୋ ଘରକୁ ପ୍ରଭୁ ଆଜି ବିରାଜମାନ ହେବେ। ଏଇଭଳି ସୁନ୍ଦର ସୁନ୍ଦର ଝୋଟି ଚିତା ପକାନ୍ତୁ, କଳସ ରଖନ୍ତୁ। ଆଉ ଇଏ ତ ମୋର ମାଣବସାର ଝୋଟି ଚିତା ଆପଣ ଦେଖିବେ ଦେଖାଉଛି, ବଟ୍ ସେଦିନ କଥା କହୁଛି। ତ ମୁଁ ତ ମୁରୁଜ ପକାଇବି, ଆପଣ ଚାହିଁଲେ ଝୋଟି ପକାଇ ପାରିବେ, ମୁରୁଜ ପକାଇ ପାରିବେ। କଳସ ନିହାତି ଭାବରେ ପୂର୍ଣ୍ଣ କଳସ ରଖନ୍ତୁ। ଆଉ ସନ୍ଧ୍ୟାବେଳକୁ ଏମିତି ଭାବରେ ସବୁ ଦୀପ ଜାଳନ୍ତୁ। ଆଉ ମନ୍ଦିରରେ ଯଦି ଆପଣଙ୍କ ବାହାରେ ସୁବିଧା ନାହିଁ, କଳସ ରଖୁନାହାନ୍ତି, ମନ୍ଦିରରେ କଳସ, ଆମ୍ବ ଡାଳ ଏମିତି ଭାବରେ ରଖନ୍ତୁ। ଆଉ ବହୁତ ସୁନ୍ଦର ଭାବରେ, ବହୁତ ଆପଣଙ୍କର ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରନ୍ତୁ ବହୁତ ସୁନ୍ଦର ଭାବରେ ସଜେଇବାକୁ। ଆପଣ ଫିଲ୍ କରନ୍ତୁ ଆପଣଙ୍କ ଘରେ ପ୍ରଭୁ ଆସିଛନ୍ତି। ଦେଖୁଛନ୍ତି ନା, ଏଇଠି କଳସ ମନ୍ଦିରରେ ଅଛି। ତ ଯଦି ଆପଣଙ୍କର ବାହାର ଜାଗା ନାହିଁ, ଆପଣ ମନ୍ଦିରରେ ଏମିତି କଳସ ରଖିପାରିବେ। ତ ବହୁତ ସୁନ୍ଦର ଦିନଟେ, ଆପଣ ସମସ୍ତେ ତାର ଆନନ୍ଦ ନିଅନ୍ତୁ ଆଉ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। କେବେ ଖାଲି ଯିବାକୁ ଦିଅନ୍ତୁନି ଏ ଦିନଟି। ବାସ୍, ଏତିକି ଥିଲା ମୋର ଆଜି କହିବାର। ଦେଖନ୍ତୁ ଆଗକୁ।
ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିବେ, ତ ସେମାନଙ୍କୁ ମୋ ହୃଦୟରୁ ବହୁତ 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 ସାରା ଧନ୍ୟବାଦ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।